ଆଜି ଆମେ କଟକରୁ ଲୋକତନ୍ତ୍ର ପାଇଁ ଠିଆ ହେଇଛୁ। ଭୋଟ ଚୋରି ଯୋଉ 7 ଅଗଷ୍ଟରେ ରାହୁଲ ଗାନ୍ଧୀଜୀ ଯୋଉ ଦେଖେଇଲେ ପ୍ରମାଣ ଗୁଡ଼ାକ, ଆଉ ସମସ୍ତ ପବ୍ଲିକ ପାଇଁ ଅନଲାଇନ ଆଭେଲେବଲ ମଧ୍ୟ ଅଛି, ତାର ସବୁ ପ୍ରୁଫ ୱିଥ୍ ଡକ୍ୟୁମେଣ୍ଟେସନ, ଆଉ ଭୋଟ ଚୋରିକୁ ଆମେ ଏତଲା ମଧ୍ୟ କରିପାରିବୁ, ତାକୁ ସମସ୍ତଙ୍କର ଆଗରେ ନେଇକି ସାମ୍ନାରେ ଆଣିଛନ୍ତି। ଗଣତନ୍ତ୍ରରେ ଏହା କହିବି କି ଏଇଟା କେବଳ ଗୋଟେ ରାଜନୈତିକ ଶବ୍ଦ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କର ଯୋଉ ଭୋଟ ଦେବାର ଅଧିକାର, ତାକୁ ରକ୍ଷା କରିବା, ସୁରକ୍ଷିତ ରଖିବାର ଗୋଟେ ଆନ୍ଦୋଳନ, ଗୋଟେ ଆହ୍ୱାନ ଦିଆ ହେଇଛି। ଆଜି ଆପଣଙ୍କୁ ଆମେ ସରଳ ହିସାବରେ ବୁଝେଇବୁ କୋଉଭଳି ଭାବରେ ଯୋଉ ଭୋଟ ଚୋରି ଗୋଟିଏ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି କର୍ଣ୍ଣାଟକାରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେଇଠୁ ସବୁ ଜିନିଷ ସାମ୍ନାକୁ ଆସିଲା କି ପ୍ରକୃତରେ କେମିତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯାହାର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ଯୋଉ ଅଧିକାର ଅଛି ସ୍ୱାଧୀନତା ପାଇଲା ପରେ ଦେଶରେ ଭୋଟ ଦେବାର, ନିଜର ଇଚ୍ଛାରେ ନିଜକୁ ଯେ ଭଲ ଲାଗୁଛି ସେ କ୍ୟାଣ୍ଡିଡେଟକୁ ବାଛିବାର, ସେଇ ଭୋଟଟା ଯୋଉ ମାନୁପୁଲେଟ କରାଯାଉଛି, ତ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଭୋଟ ଦଉଛି ତାକୁ ମାନୁପୁଲେଟ କରାଯାଉଛି, ତାହେଲେ ଠିକ ଭାବରେ ବହୁମତ ହାସିଲ ହଉନାହିଁ, ଲୋକଙ୍କର ଇଚ୍ଛାର ଲୋକ ନିର୍ବାଚିତ ହେଇକି ଆଗକୁ ବଢି ପାରୁନାହାନ୍ତି। ତାହେଲେ ଏଇଟା ପ୍ରକୃତରେ ଡେମୋକ୍ରେସି is in danger, ଯୋଉଟା ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ହିସାବରେ ବୁଝେଇବୁ। କାଲି ମଧ୍ୟ ଦେଖିବାକୁ ପାଇଛୁ, ଯେତେବେଳେ ପାର୍ଲାମେଣ୍ଟରୁ 200ରୁ ଅଧିକ ଇଣ୍ଡିଆ ଆଲାଏନ୍ସର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସକୁ ଯାଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେଇଠି ପ୍ରତିବାଦ କରିବା ପାଇଁ, ତାଙ୍କର ଯାହା ବି ଇସ୍ୟୁଜ ଅଛି ତାକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଠି ଯୋଉଭଳି ଭାବରେ ତାଙ୍କୁ ଅଟକେଇକି ପୁଲିସ ଗିରଫ କରିଲେ, ପୁଲିସ ଗାଡ଼ିରେ ଉଠେଇଲେ, ଯୋଉଭଳି ଦୁର୍ବ୍ୟବହାର କଲେ, ସେଇଟା ଆହୁରି ଆମର ଯୋଉ ଡାଉଟ ଅଛି, ଯୋଉ ଡାଉଟଟା ଆଜି ପ୍ରମାଣ ହବ, ତା ଉପରେ ଆହୁରି କନଫିଡେନ୍ସ ଲୋକଙ୍କର ମଧ୍ୟ ବଢୁଛି କି ନିଶ୍ଚିତ ରୂପରେ କିଛି ନା କିଛି ଲୁଚଉଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯୋଉଥିପାଇଁ କି ଏତେ ଅଭିଯୋଗ ଦେଲା ପରେ ମଧ୍ୟ ତୁରନ୍ତ ଆକ୍ସନ ନେବା କଥା, ଆକ୍ସନ ମୋଡରେ ଆସିବା କଥା କି କୋଉଠି କଣ ଭୁଲ ବାହାରିଲା, କାହିଁକି ଭୁଲ ବାହାରିଲା। କିନ୍ତୁ ତୁରନ୍ତ ଇନକ୍ୱାୟାର ନ କରିକି ସେମାନେ ଗୋଟେ ଟ୍ୱିଟରେ ଷ୍ଟେଟମେଣ୍ଟ ଦେଇଦେଲେ କି ଆଲିଗେସନ୍ସ ଗୁଡାକ ବେସଲେସ୍ ଅଛି ବୋଲି। ତ ଆଜି ଆମେ ଆରମ୍ଭ କରିବା କୋଉଭଳି ଭାବରେ କର୍ଣ୍ଣାଟକର ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଏଇ ଭୋଟ ଚୋରି ହେଇଛି। ତ ପ୍ରଥମ ଆପଣ ଏଇଠି ଦେଖିବାକୁ ପାଇବେ, ଏଇଟା ହଉଛି ୱେବସାଇଟ, ଯୋଉ ୱେବସାଇଟରେ ସମସ୍ତେ ଲଗ୍ଇନ କରିପାରିବା, votechori.in। ଏଇଠି ଭୋଟ ଚୋରିର ପ୍ରୁଫ ମଧ୍ୟ ତା ଭିତରେ ଯାଇକି ଡାଉନଲୋଡ କରିପାରିବେ କି କେମିତି ସବୁ ଜିନିଷ ପ୍ରୁଫ ହେଲା, କଣ କଣ ପାଞ୍ଚଟା ପଏଣ୍ଟସ, ପାଞ୍ଚଟା ମୁଦ୍ଦା ରଖାଯାଇଛି, ଯୋଉଠିକି ସ୍ପଷ୍ଟ ହିସାବରେ ଜଣା ପଡିଲା କି ପ୍ରକୃତରେ ଭୋଟ ମାନୁପୁଲେସନ ହେଇଛି। ପ୍ରେଜେଣ୍ଟେସନ। ଆମର ଏଇଟା ପାଞ୍ଚଟା ପଏଣ୍ଟସ କୁ ଇସି କୁ ବହୁତ ବହୁତ ଥରେ କ୍ୱେଶ୍ଚନ ମଧ୍ୟ କରାହେଇଛି, କିନ୍ତୁ ଇସି ତରଫରୁ କିଛି ବି ସ୍ପଷ୍ଟ ହିସାବରେ ସେମାନେ ରାଜି ହେଇନଥିଲେ। ଦିଟା ମେନ୍ ମୁଦ୍ଦା ରହୁଛି। ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କୁହାହେଲା କି ଆପଣ ଡିଜିଟାଲ ଫର୍ମାଟ ଅପଲୋଡ କରନ୍ତୁ ୱେବସାଇଟରେ, ଅନଲାଇନରେ ଡିଜିଟାଲ ରିଡେବଲ ଫର୍ମାଟ, ଯୋଉଠିକି ଆମେ ଡିଜିଟାଲି ଆପଣ ସର୍ଚ୍ଚ ମାରିପାରିବେ ଆଉ ଜାଣିପାରିବା କି କେତେଟା ଡୁପ୍ଲିକେଟ ଭୋଟର୍ସ ଅଛନ୍ତି, କେତେ ନାହାନ୍ତି। କିନ୍ତୁ ଏବେ ବିହାର ଇଲେକ୍ସନ ପୂର୍ବରୁ ଯୋଉ ଭୋଟର ଲିଷ୍ଟ ସେମାନେ ଡିଜିଟାଲ ରିଡେବଲ ଫର୍ମାଟ ପକେଇଥିଲେ, 2 ଦିନ ପୂର୍ବରୁ ତାକୁ ବାହାର କରିକି ଗୋଟେ ସ୍କାନ ଫର୍ମାଟ ପକେଇ ଦେଇଛନ୍ତି। ସ୍କାନ ଡକ୍ୟୁମେଣ୍ଟଟା ସର୍ଚ୍ଚ ହେଇପାରେ ନାହିଁ, ଆଉ ଗୋଟେ ଗୋଟେ କରି ମାନୁଆଲି ଚେକ୍ କରିବାକୁ ପଡେ, ଯୋଉଟା କି ଇମ୍ପସିବଲ ରୁହେ। ଏଇ ପାଞ୍ଚଟା ଟାଇପ ଅଫ ଭୋଟ ଚୋରି ହେଇଛି। ଗୋଟିଏ କନଷ୍ଟିଟ୍ୟୁଏନ୍ସିରେ ଲକ୍ଷେରୁ ଅଧିକ ଭୋଟ୍ସର ମ୍ୟାନିପୁଲେସନ ହେଇଛି। କୋଉଭଳି ଭୋଟ ଚୋରି ହଉଛି? ଗୋଟେ ରହିଲା ଡୁପ୍ଲିକେଟ ଭୋଟର୍ସ, ଜଣଙ୍କର ଦି ତିନିଟା ଭୋଟର। ପଏଣ୍ଟ ନମ୍ବର 1 କୁ ପ୍ରେଜେଣ୍ଟେସନ, ପଏଣ୍ଟ ନମ୍ବର 1 ଆଟାଚମେଣ୍ଟ ଯାଅ, ଏଇ ପେଜଟା ଥାଉ। ଡୁପ୍ଲିକେଟ ଭୋଟର୍ସ ଡକ୍ୟୁମେଣ୍ଟସ ଆଭେଲେବଲ ଅଛି ଅନଲାଇନ। କେମିତି ଡୁପ୍ଲିକେଟ ଭୋଟର୍ସ ଜଣଙ୍କ ନାଁରେ କେତେ ପୋଲିଂ ଷ୍ଟେସନରେ ତାଙ୍କର ରେଜିଷ୍ଟ୍ରେସନ ହେଇଛି, ମାନେ ଗୋଟେ ଲୋକ ବହୁତ ଥରେ ଯାଇକି ଭୋଟ ଦେଇପାରିବେ। ସେଇଭଳି ଭାବରେ ନେକ୍ସଟ ପଏଣ୍ଟ ନମ୍ବର 2ରେ ଆପଣ ଦେଖିବେ